ବାରମ୍ବାର ଏମର୍ଜେନ୍ସି ଲ୍ୟାଣ୍ଡିଂ କଥା ଆମେ କାହିଁକି କହୁଛୁ? 24 ଘଣ୍ଟାରେ ଦୁଇଟି ଆନ୍ତର୍ଜାତୀୟ ବିମାନ ଜରୁରୀ ଅବତରଣ କରିଛି। ୟୁଏଇର ସାରଜାରୁ ହାଇଦ୍ରାବାଦ ଥିବା ଇଣ୍ଡିଗୋ ବିମାନ କରାଚିରେ ଜରୁରୀ ଅବତରଣ କଲା। ବିମାନ ଯାନ୍ତ୍ରିକ ତ୍ରୁଟି ଯୋଗୁଁ। ଏବେ ଟିକେ ଗ୍ରାଫିକ୍ସ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ସାରଜାରୁ ଆସୁଥିଲା, ହାଇଦ୍ରାବାଦ ପହଞ୍ଚିବା କଥା, ସାରଜାରୁ ହାଇଦ୍ରାବାଦ ପହଞ୍ଚିବା କଥା, କିନ୍ତୁ ଦୁର୍ଭାଗ୍ୟବଶତଃ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ କରାଚିରେ ପହଞ୍ଚିବାକୁ ପଡ଼ିଲା। କରାଚି ଡେଷ୍ଟିନେସନ ସାରଜାରୁ ହାଇଦ୍ରାବାଦ ଜାଗାରେ କରାଚିରେ ଲ୍ୟାଣ୍ଡ କରିବାକୁ ପଡ଼ିଲା। ଇଣ୍ଟରନ୍ୟାସନାଲ ଫ୍ଲାଇଟ୍, ଆଉ ଇଏ କୌଣସି ଛୋଟମୋଟ କଥା ନୁହଁ। ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଏମର୍ଜେନ୍ସି ଲ୍ୟାଣ୍ଡିଂ କରୁଛି କାହିଁକି? ଏବଂ ଆଉ ଥରେ ସ୍ଥିତି ଦେଖନ୍ତୁ, ସାରଜାରୁ ବାହାରିଲେ ହାଇଦ୍ରାବାଦ ଯିବା କଥା, ଫ୍ଲାଇଟ୍ ହାଇଦ୍ରାବାଦ ଯିବା କଥା, କିନ୍ତୁ ସେ କରାଚି ଯାଉଛି, ଏମର୍ଜେନ୍ସି ଲ୍ୟାଣ୍ଡିଂ କରୁଛି। କୁହାଯାଉଛି ବିମାନର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଇଣ୍ଡିଗୋ 6C 1406 ଯେଉଁ ଫ୍ଲାଇଟ୍ ରହିଛି କରାଚି ବିମାନ ବନ୍ଦରରେ ଅବତରଣ କରିଥିଲା। ବିମାନ ଥିବା ସମସ୍ତ ଯାତ୍ରୀ ନିରାପଦ ଅଛନ୍ତି। କରାଚିକୁ ଅନ୍ୟ ଏକ ବିମାନ ପଠାଯିବା ନେଇ ପରେ ସେଠାରୁ ଯାତ୍ରୀମାନେ ହାଇଦ୍ରାବାଦ ଫେରିବେ ବୋଲି ସୂଚନା ମିଳିଛି। ସେଠାକୁ ବିମାନ ଯିବ, ତାପରେ ଫେରିବେ। ସେଇଭଳି ଏୟାର ଇଣ୍ଡିଆର ଆଉ ଏକ ବିମାନ, ଇଏ ଆଉ ଏକ ବିମାନ ଯିଏକି କାଲିକଟରୁ ବାହାରିଲା, କାଲିକଟରୁ ବାହାରି ସେ ଯିବା କଥା, କାଲିକଟରୁ ବାହାରି ଦୁବାଇ ଯିବା କଥା, କିନ୍ତୁ ସେ ମସ୍କଟରେ ତାକୁ ଅବତରଣ କରିବାକୁ ପଡ଼ିଲା। ଏୟାର ଇଣ୍ଡିଆର IX 355 ବିମାନ କେରଳ କଲିକଟ ବିମାନ ବନ୍ଦରରୁ ଦୁବାଇ ଅଭିମୁଖେ ବାହାରିଲା। ଦୁବାଇ ପହଞ୍ଚିବାର କିଛି ଘଣ୍ଟା ବାକି ଥିଲା, ଏତିକିବେଳେ ବିମାନର ପୋଡ଼ା ଗନ୍ଧ ବାହାରିଲା ଏବଂ ବିମାନର ଭେଣ୍ଟିଲେସନ ପାଇଁ ଥିବା ଏକ ଭେଣ୍ଟରୁ ଧୂଆଁ ବାହାରିବା ପରେ ବିମାନକୁ ଓମାନର ମସ୍କଟ ବିମାନ ବନ୍ଦରରେ କାଲିକଟରୁ ବାହାରି ପହଞ୍ଚିବା କଥା ଦୁବାଇ, କିନ୍ତୁ ତାହାକୁ ବାଧ୍ୟ ହେଲେ ସେମାନେ ଏଭଳି ସ୍ଥିତିରେ ଅବତରଣ କରିବା ପାଇଁ ଚିନ୍ତା କରାଗଲା। ସତର୍କତା ଦୃଷ୍ଟିରୁ ବିମାନକୁ ମସ୍କଟରେ ଅବତରଣ କରାଗଲା। ଯିବା କଥା ଦୁବାଇ, କିନ୍ତୁ ବିମାନ ପହଞ୍ଚିଲା ମସ୍କଟରେ। ଇଏ ହେଉଛି ଏହାର ଅବତରଣ କରାଯାଇଥିଲା ବୋଲି ଡିଜିସିଏ ସୂଚନା ଦେଇଛି। ତେବେ ଏଭଳି ବିମାନର ହଠାତ୍ ଅବତରଣ ଘଟଣାର ଦୁଇଥର ଘଟିଛି, ଦୁଇଥର ହେଇଛି। ଏବେ ୟାକୁ ବର୍ତ୍ତମାନ ଗୁରୁତର ସହ ନେଇଛି ଡିସିଜିଏ। ପ୍ରକୃତର କାରଣ କ'ଣ, କାହିଁକି ଏଭଳି ବାରମ୍ବାର ଅବତରଣ ହେଉଛି ଏବଂ ଏଭଳି ଏମର୍ଜେନ୍ସି ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଏମର୍ଜେନ୍ସି କରିବା ପଛରେ କାହିଁକି ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ବାରମ୍ବାର ଏମର୍ଜେନ୍ସି ଲ୍ୟାଣ୍ଡିଂ କରୁଛି, ଏହା ଏକ ଚିନ୍ତାର ବିଷୟ। ତେଣୁ ବିଗତ କିଛି ଦିନ ମଧ୍ୟରେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସିଛି। ଟିକେ ତଥ୍ୟ ମଧ୍ୟରେ ବୁଝିବା କେବେ କେବେ ଏଭଳି ବିଗତ ଦିନରେ ଘଟିଛି। ଜୁଲାଇ 17 ଇଣ୍ଡିଗୋ ଫ୍ଲାଇଟ୍ କରାଚିରେ ଜରୁରୀ ଅବତରଣ କରୁଛି। ଟେକ୍ନିକାଲ ସମସ୍ୟା ଥିବାରୁ ବିମାନକୁ ଜରୁରୀ ଅବତରଣ କରାଗଲା ଜୁଲାଇ 17 ତାରିଖ ଦିନ। ତାପର ସ୍ଥିତି, ବିମାନଟି ସାରଜାରୁ ହାଇଦ୍ରାବାଦ ଅଭିମୁଖେ ଆସୁଥିଲା, କିନ୍ତୁ ତାପରେ ତାକୁ ଅବତରଣ କରିବାକୁ ପଡ଼ିଲା। ଜୁଲାଇ 17 ମସ୍କଟରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କଲା ଏୟାର ଇଣ୍ଡିଆର ବିମାନ, ଯେଉଁଟାକି ଦୁବାଇ ଯାଉଥିଲା। ସେ ଏୟାର ଇଣ୍ଡିଆର କେରଳର କଲିକଟରୁ ଦୁବାଇ ଯାଉଥିଲା, କିନ୍ତୁ ତାକୁ ମସ୍କଟରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ବାଧ୍ୟ ହେଲା। 14 ଜୁଲାଇ ଦିଲ୍ଲୀରୁ ବାହାଦର ଯାଉଥିଲା ଇଣ୍ଡିଗୋ ବିମାନର ତ୍ରୁଟି ଦେଖାଗଲା। ରାଜସ୍ଥାନ ଜୟପୁରରେ ଜରୁରୀ ଅବତରଣ କରିଥିଲା ବିମାନ। ତେବେ ତାପର ସ୍ଥିତି ଦେଖିବା ଯଦି, 5 ଜୁଲାଇ ଦିଲ୍ଲୀରୁ ଦୁବାଇ ପାଇଁ ଉଡ଼ାଣ ଭରିଥିଲା ସ୍ପାଇସ୍ ଜେଟ୍ର ଏକ ବିମାନ ଉଡ଼ାଣ ଭରିଲା। ଇଣ୍ଡିକେଟରରେ ତ୍ରୁଟି ଯୋଗୁଁ କରାଚିରେ ଲ୍ୟାଣ୍ଡିଂ କରିବାକୁ ବାଧ୍ୟ ହେଲେ ସେମାନେ। ଜୁଲାଇ 2 ଦିଲ୍ଲୀ ଜବଲପୁର ଯାଉଥିବା ବିମାନ ଦିଲ୍ଲୀରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କଲା। ଜବଲପୁର ଯାଉଥିଲା, ଦିଲ୍ଲୀରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କଲା। ତେବେ ଏସବୁ ଘଟଣା ପରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଏଭଳି ଏମର୍ଜେନ୍ସି ଲ୍ୟାଣ୍ଡିଂ, ଆଉ ଥରେ ଦେଖନ୍ତୁ ଏ ଦୃଶ୍ୟ, ସାରଜାରୁ ବିମାନ ଯାଉଥିଲା ହାଇଦ୍ରାବାଦ, କିନ୍ତୁ ବାଧ୍ୟ ହୋଇ ରୁଟ୍ ପରିବର୍ତ୍ତନ ହେଲା ଏବଂ କରାଚିରେ ତାକୁ ଲ୍ୟାଣ୍ଡ କରିବାକୁ ପଡ଼ିଲା। ତେବେ ଇଏ ଦୃଶ୍ୟ ହାଇଦ୍ରାବାଦ, ତାପରେ କୁହାଯାଉଛି ହାଇଦ୍ରାବାଦର ଏକ ଫ୍ଲାଇଟ୍ ଯାଇ କରାଚିରେ ପହଞ୍ଚିବ। କରାଚିରୁ ସେଠି ଯେଉଁମାନେ ଫସିଛନ୍ତି, ଯେଉଁ ଯାତ୍ରୀମାନେ, ସେମାନେ ସେଠୁ ବ୍ୟାକ୍ କରିବେ, ହାଇଦ୍ରାବାଦକୁ ଫେରିବେ। ତେବେ ବର୍ତ୍ତମାନ ସ୍ଥିତିରେ ଏପର୍ଯ୍ୟନ୍ତ କରାଚିରେ ପହଞ୍ଚି ପାରିଛି କି ନାହିଁ ବିମାନ, ସେ କିଛି ସ୍ପଷ୍ଟ ସୂଚନା ଆସିପାରୁନାହିଁ। ସେଭଳି କାଲିକଟରୁ ଫ୍ଲାଇଟ୍ ଟେକ୍ ଓଭର କଲା, ଦୁବାଇ ଯିବା କଥା, କିନ୍ତୁ ଦୁର୍ଭାଗ୍ୟବଶତଃ ପ୍ଲେନ୍ରେ ପୋଡ଼ା ଗନ୍ଧ ବାହାରିଲା ବୋଲି କୁହାଯାଉଛି। ତାପରେ ସେ ବାଧ୍ୟ ହେଲେ ସେମାନେ ରୁଟ୍ ଚେଞ୍ଜ କରି ମସ୍କଟରେ ପହଞ୍ଚିବା ପାଇଁ। ତେଣୁ ଦୁବାଇ ପହଞ୍ଚି ପାରିଲେନି ସେମାନେ, କେରଳ କାଲିକଟରୁ ବାହାରିଲେ ଏବଂ ସେମାନେ ଯେହେତୁ ପୋଡ଼ା ଗନ୍ଧ ହେଲା, ଭେଣ୍ଟିଲେଟର କିଛି ପୋଡ଼ା ସ୍ମେଲ୍ ଆସିଲା, ତେଣୁ ଯାତ୍ରୀଙ୍କ ନିରାପତ୍ତା ଦୃଷ୍ଟିରୁ ତାଙ୍କୁ ମସ୍କଟରେ ଲ୍ୟାଣ୍ଡିଂ କରାଗଲା। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା କଥା ସାମ୍ନାକୁ ଆସୁଛି। କାହାର କିଛି ଅସୁବିଧା ହେଇନାହିଁ, ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଉଭୟ ଫ୍ଲାଇଟ୍ରେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା, ସବୁ ଯାତ୍ରୀ ସୁରକ୍ଷିତ ଥିବା ବର୍ତ୍ତମାନ ଚାଲିଛି ତଦନ୍ତ ଚାଲିଛି। ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। ତେବେ ପ୍ରକୃତ କାରଣ କ'ଣ, ଏ ଘଟଣାର ତଦନ୍ତ ଜାରି ରହିଛି। କାହିଁକି ଏଭଳି ଗୋଟାଏ ଦିନରେ ଏଭଳି ଦୁଇ ଦୁଇଟି ଘଟଣା ଘଟୁଛି? ବିଗତ 48 ଘଣ୍ଟା ଭିତରେ ଏଭଳି ଦୁଇ ଦୁଇଟି ଘଟଣା ଘଟିଲା, ଯାହାକୁ ନେଇ ବର୍ତ୍ତମାନ ଇଣ୍ଟରନ୍ୟାସନାଲ କମ୍ୟୁନିଟି ଏକ ଚିନ୍ତାର କାରଣ ହୋଇଛି ଯେ ପ୍ରକୃତର କାରଣ କ'ଣ। ଏବଂ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଯେତେବେଳେ ଏଭଳି ଏମର୍ଜେନ୍ସି ଲ୍ୟାଣ୍ଡିଂ କରୁଛି, ୟା ଭିତରେ ନିଶ୍ଚିତ ଭାବେ କିଛି ଏକ ବଡ଼ କାରଣ ଥାଇପାରେ ବୋଲି ଚର୍ଚ୍ଚା ହେଉଛି। ଏବଂ ସ୍ପଟ୍ ଯଦି ଆମେ ଦେଖିବା, ସବୁଯାକ ୟୁଏଇ ପାଖାପାଖି ଏସବୁ ଜିନିଷ ଯେଉଁ ହେଉଛି ତାର କାରଣ କ'ଣ, ତାର ଏକ ତର୍ଜମା ଚାଲିଛି। ଯାନ୍ତ୍ରିକ ତ୍ରୁଟି ଗୋଟିଏ କାରଣ ନା ଆହୁରି କିଛି ଅନେକ କାରଣ ଅଛି, ସେ ନେଇ ବର୍ତ୍ତମାନ ଜୋରଦାର ତଦନ୍ତ ଚାଲିଛି। ତେବେ ଏଭଳି ଏମର୍ଜେନ୍ସି ଲ୍ୟାଣ୍ଡିଂର କାରଣ ଖୋଜା ଚାଲିଛି।